ଭଞ୍ଜନଗର ବ୍ଲକ ଦୋମୁହାଣୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଓଡ଼ିଶା ବନ ବିଭାଗ ଉନ୍ନୟନ ନିଗମ ଲିମିଟେଡ୍ ପକ୍ଷରୁ ଦୁର୍ଗମ ଅଞ୍ଚଳବାସୀ ଯେଉଁଠି ଉପଯୁକ୍ତ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି, ସେ ଅଞ୍ଚଳରେ ବିନା ଶୁଳ୍କରେ ଚିକିତ୍ସା ଓ ମେଡିସିନ ଯୋଗାଣ ବ୍ୟବସ୍ଥା କରାଯାଇଥିଲା। ଅଞ୍ଚଳରେ ଚତୁର୍ଦିଗରେ ପାହାଡ଼ ଜଙ୍ଗଲ ଘେରି ରହିଥିବା ବେଳେ ଚିକିତ୍ସା ସେବା ପାଇଁ ଅନେକ ଦୂର ଯିବାକୁ ପଡୁଛି। ଏହାକୁ ଲକ୍ଷ୍ୟ କରି ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଆୟୋଜିତ ହୋଇଥିଲା। ଅଞ୍ଚଳର ବିଭିନ୍ନ ଗାଁରୁ ଶହ ଶହ ଲୋକ ପହଞ୍ଚି ସ୍ୱାସ୍ଥ୍ୟ ସେବାର ସୁଯୋଗ ନେଇଥିଲେ। ଅଞ୍ଚଳର ଡକ୍ଟର ସହ ବ୍ରହ୍ମପୁରର କିଛି ଡକ୍ଟର ପହଞ୍ଚି ଥଣ୍ଡା, ଜ୍ୱର, କାଶଠୁ ଆରମ୍ଭ କରି ଲୋକଙ୍କ ବିଭିନ୍ନ ଜଟିଳ ରୋଗର ମଧ୍ୟ ଚିକିତ୍ସା କରିବା ସହିତ ମେଡିସିନ ପ୍ରଦାନ କରାଯାଇଥିଲା। ଗାଁରେ ରହିଥିବା ଜଙ୍ଗଲ ସୁରକ୍ଷା ସମିତିର ସଭ୍ୟ ପରିବାରମାନେ ମଧ୍ୟ ଏହାର ଅନେକ ଉପକୃତ ହୋଇଥିବା ପ୍ରକାଶ କରିଛନ୍ତି। ଦକ୍ଷିଣ ଘୁମୁସୁର ବନଖଣ୍ଡ ଅଧିକାରୀ ଦିଲୀପ କୁମାର ରାଉତ ଉଦ୍ଘାଟନ କରିଥିଲେ ଓ ଶିବିରକୁ ପରିଦର୍ଶନ କରିବା ସହିତ ଲୋକଙ୍କ ସମସ୍ୟା ବୁଝିଥିଲେ। ବିଭାଗର ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଆଜିର ଏହି ସ୍ୱାସ୍ଥ୍ୟ ତାଙ୍କ ସାଙ୍ଗରେ ଦୋମୁହାଣୀ ସରପଞ୍ଚ ପ୍ରତିନିଧି ରାଜକୁମାର ସାହୁ, ଯୁବ ସାମ୍ବାଦିକ ସୁଶାନ୍ତ ସାହୁ, ବନ ବିଭାଗର ଅବୈତନିକ କର୍ମଚାରୀ ତଥା ସମାଜସେବୀ ଶୂଳପାଣି ଶତପଥୀ ଉପସ୍ଥିତ ରହି ଲୋକଙ୍କୁ ସୁବିଧାରେ ସ୍ୱାସ୍ଥ୍ୟସେବା କିଭଳି ପାଇବେ ଏହାର ବ୍ୟବସ୍ଥା କରିବା ସହିତ ଜଙ୍ଗଲ ସୁରକ୍ଷା ପ୍ରତି ମଧ୍ୟ ନଜର ଦେବାକୁ, ଯେଭଳି ଜଙ୍ଗଲ ଜନ୍ତୁଙ୍କ ସୁରକ୍ଷା ଓ ଜଙ୍ଗଲରେ ନିଆଁ ନ ଲାଗିବା ପାଇଁ ସଚେତନତା ମଧ୍ୟ କରିଥିଲେ।
ବନ ବିଭାଗ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ବହୁ ବର୍ଷ ହେଲା ଚାଲୁ ରହିଛି। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ବନ ବିଭାଗର ସିଷ୍ଟର୍ସ ଅର୍ଗାନାଇଜେସନ୍, ବନ ଉନ୍ନୟନ ସଂସ୍ଥା ବା OFDC limited, ଯେଉଁଟା ଭଞ୍ଜନଗର ଅଛି ବନ ଉନ୍ନୟନ ନିଗମ, ତାର ତରଫରେ ଆଜି ଏହି ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଦୋମୁହାଣୀ ଗ୍ରାମରେ ଅନୁଷ୍ଠିତ ହେଉଛି। କିନ୍ତୁ ଆମ ପାଖରେ, ଲୋକଙ୍କ ପାଖରେ, ଆମର ସରକାରଙ୍କର, ଆମର ବିଭିନ୍ନ ବର୍ଗର ଲୋକଙ୍କର ଇଚ୍ଛା ହେଉଛି ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା। ଆମର ଆଶା ଦିଦି, ମମତା ଦିଦି, ବିଭିନ୍ନ ପ୍ରକାର ଯୋଜନା ରଖାହେଇଛି। ସେମାନେ ଯେଉଁ ଗାଁ ଗହଳିରେ ରହୁଛନ୍ତି, ଏମାନେ ଗୋଟେ ଉତ୍ସାହ ପ୍ରଦାନ ହେବ। ସମସ୍ତ ବର୍ଗର ଲୋକ ଏଠି ଉପସ୍ଥିତ ରହି ଲୋକଙ୍କର ଚିକିତ୍ସାରେ ସହଯୋଗ କରୁଛନ୍ତି। ତାପରେ ଯେଉଁମାନେ ଅଧିକ ରୋଗାକ୍ରାନ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଭଞ୍ଜନଗର ବା ବ୍ରହ୍ମପୁର ନେଇ କିପରି ଟ୍ରିଟମେଣ୍ଟ କରାଯିବ, ତାର ମଧ୍ୟ ବିଧିବଦ୍ଧ ବ୍ୟବସ୍ଥା ଏଇ ଅନୁଷ୍ଠାନ ବନ ଉନ୍ନୟନ ନିଗମ କରିବ ବୋଲି ଆମେ ଆଶା କରୁଛୁ। ଦେଖନ୍ତୁ, ସରକାରୀ କାର୍ଯ୍ୟକ୍ରମ ତ ହେଉଛି, ବନ ବିଭାଗର ମଧ୍ୟ ଏଇଟା ଯେଉଁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଚିକିତ୍ସା ଶିବିର, ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର, mass malaria blood site collection ଇତ୍ୟାଦିର ଆବଶ୍ୟକତା ନିହାତି ରହୁଛି। କାରଣ ଏଇ ଯେଉଁ ଜଙ୍ଗଲ ଭିତରେ ଯେଉଁ ଲୋକମାନେ ରହୁଛନ୍ତି, ଯେଉଁ ବନ ସୁରକ୍ଷା ସମିତିର ଲୋକମାନେ ରହୁଛନ୍ତି, ସେମାନେ ସ୍ୱାସ୍ଥ୍ୟ, ସେମାନଙ୍କର ସମୃଦ୍ଧି, ସେମାନଙ୍କର ଯୋଜନା ଠିକ୍ ହେଲେ ଜଙ୍ଗଲ ଠିକ୍ ରହିପାରିବ। ସେମାନଙ୍କର ସୁସ୍ଥାବସ୍ଥା ପାଇଁ ଏବେ ଦେଖନ୍ତୁ, ଜଙ୍ଗଲ ନିଆଁ ଲାଗିଥିଲା, ଲୋକ ଯେଉଁ ପ୍ରକାର ପରିସ୍ଥିତି ହେଲା, ଜଙ୍ଗଲ ନିଆଁରେ ପୁରା ହନ୍ତସନ୍ତ ହୋଇଗଲେ ସେଇ ଧୂଆଁରେ। ସେଇ ଧୂଆଁ ପରେ ପରେ ବର୍ଷା ଯୋଗୁଁ ଜଙ୍ଗଲ ନିଆଁ ଦମନ ହେଇଛି। ତାପରେ ପରେ ଏ ଶିବିରଟି ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଉପାଦେୟ, ଏ ଆଶା ଓ ବିଶ୍ୱାସ ମୋର ରହିଛି।
ଆମର ଯେଉଁ ଓଡ଼ିଶା ବନ ଉନ୍ନୟନ କର୍ପୋରେସନ୍ ଅଛି, ସେଇ ତାରି ମାଧ୍ୟମରେ ଆମର ପ୍ରତି ଡିଭିଜନକୁ ଗୋଟେ ସ୍ୱାସ୍ଥ୍ୟ ଶିବିର କରିବା ପାଇଁ ନିର୍ଦ୍ଦେଶ ଆସିଥିଲା CSR କାର୍ଯ୍ୟକ୍ରମରେ। ସେଇ ଉପଲକ୍ଷେ ଆମେ ତାରସିଂ ସବ୍ ଡିଭିଜନର ଦୋମୁହାଣୀଠାରେ ଏହି କାର୍ଯ୍ୟକ୍ରମ କରିଛୁ ଏବଂ ଲୋକାଲ ଡାକ୍ତରମାନେ ଏବଂ ବ୍ରହ୍ମପୁରରୁ ସ୍ପେଶାଲିଷ୍ଟ ଡକ୍ଟରମାନେ ଆସିଛନ୍ତି ଏବଂ ଲୋକମାନେ ଏଥିରେ ଭାଗ ନେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଅଛି। ବିଭିନ୍ନ ପ୍ରକାର ରୋଗ, ପୁଷ୍ଟିହୀନତା, ଯାହା ଯାହା ରୋଗ ଅଛି, ସମସ୍ତେ ଆସିକି ସେମାନେ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି।
ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଇଏ ବନ ଉନ୍ନୟନ ନିଗମ ତରଫରୁ ଅନୁଷ୍ଠିତ କରିଛନ୍ତି ସେ। ଏଇଟା ଆମର ବିଶେଷ ଭାବେ ଦୋମୁହାଣୀ ପଞ୍ଚାୟତ ଏବଂ ଆର ଆଖପାଖ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀ ହରିଜନ ବହୁଳ ପରିମାଣରେ ଅଛନ୍ତି। ସେଇଥିପାଇଁ ମୁଁ ଅନୁଭବ କରୁଛି ଯେ ଏ ଅବହେଳିତ ଯେଉଁ ଶିକ୍ଷା
ସ୍ୱାସ୍ଥ୍ୟ
ଭିତିରିଆ ଗାଁ ସବୁ ରହିଛି, ସେମାନେ ବନ ଉନ୍ନୟନ ନିଗମ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଭିତରେ ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ସଚେତନ ହୋଇ ଏ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସେମାନେ ବହୁତ ଉପକୃତ ହେବେ। ବହୁତ ଉପସ୍ଥିତ ବି ହେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେଣି ଏବଂ ଆହୁରି ଆସୁଛନ୍ତି। ଆଉ ଭଲ ବନ ସୁରକ୍ଷା କାର୍ଯ୍ୟକ୍ରମ ସହିତ ଇଏ କାର୍ଯ୍ୟକ୍ରମ ଆହୁରି ବନ ସୁରକ୍ଷା ମାନେ ବ୍ୟକ୍ତି ସୁରକ୍ଷା, ଜନ ସୁରକ୍ଷା ହେଲେ ବନ ସୁରକ୍ଷା ଆହୁରି ଭଲ ଭାବେ ହେବ। ସେମାନେ ସେଇ କଥା ଟିକେ ଅନୁଭବ କରିଛନ୍ତି, ତେଣୁ ଏଇ କାର୍ଯ୍ୟକ୍ରମ କରିଛନ୍ତି। ବହୁତ ଉତ୍ତମ, ଭଲ କଥା।
କେଉଁ କେଉଁ ଏରିଆର ସାର୍ ପ୍ରାୟ ଏସବୁ ଆସିଥିଲେ ଲୋକ?
ଆମର ଆସିଛନ୍ତି ଦୋମୁହାଣୀ ପଞ୍ଚାୟତର ଖମଣସାହି, ଗରୁଡ଼ୁ, ଟୁଇଁପଦର, ବଞ୍ଜର ସାହି, ରାଇଗୋଛା, କୁଟୁଣୀଗୁପା, କିରାଝୋଳା, ଗୁଣ୍ଡିରିବାଡ଼ି ଆଉ କାଳିଝିରି, ନୂଆ ବଦାଙ୍ଗୀର ଆମର ନୂଆପଲ୍ଲୀ, ଏମିତି ସବୁ, ଆଉ ହରିଗଡ଼ରୁ ବି ଆସିଛନ୍ତି, ବହୁତ ଆସିଛନ୍ତି।
କେତେ ଖଣ୍ଡେ ଲୋକ ଆସିଥିବେ ସାର୍ ଆଜି?
ଆସିଛନ୍ତି। ସକାଳୁ ତ ଆରମ୍ଭ ହେଲାଣି ଆମର 9, 9:30ରୁ ଆରମ୍ଭ ହେଲାଣି। ବର୍ତ୍ତମାନ ସୁଦ୍ଧା ପ୍ରାୟ 400 ପରେ 450 ଲୋକ ହେବେଣି।
କେତେଟା ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ ଚାଲିବ ଆପଣ?
ଏଇ ପ୍ରୋଗ୍ରାମ ଚାଲିବ, ଆମେ କଥା ହେଉଥିଲୁ, ସେମାନେ ପ୍ରସ୍ତୁତ ହେଇଛନ୍ତି ସେ ଅନୁସାରେ 5ଟା, ଅପରାହ୍ନ 5ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ।
ସଫିସିଏଣ୍ଟ ମେଡ଼ିସିନ ଆପଣଙ୍କ ପାଖରେ ଅଛି?
ହଁ।
ଲୋକମାନେ ଆସିଲେ ନେଲେ?
ଆଜ୍ଞା, ବହୁତ ମେଡ଼ିସିନ, ଔଷଧପତ୍ର ଗଚ୍ଛିତ ଅଛି ଏବଂ ଏଇ କାର୍ଯ୍ୟକ୍ରମ ଭଲ ସୁରୁଖୁରୁରେ ହେବ, ଲୋକେ ବହୁତ ଭଲରେ।
ଡାକ୍ତର ଟିମ୍ ଆସିଛନ୍ତି, କେଉଁଠୁ ଆସିଛନ୍ତି?
ଡାକ୍ତରୀ ଟିମ୍ ଆମର ଭଞ୍ଜନଗରରୁ ଆସିଛନ୍ତି, ଗାଲିରୁ ଆସିଛନ୍ତି, ବ୍ରହ୍ମପୁରରୁ ବି ଆସିଛନ୍ତି ଡାକ୍ତରୀ ଟିମ୍, ବହୁତ ସୁନ୍ଦର ଭାବେ।
ଗଞ୍ଜାମ ଦୋମୁହାଣୀରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।